ତେବେ ନରାଜ ଅରିଲୋ ଓମଫେଡ ପ୍ଲାଣ୍ଟରେ ଆନ୍ଦୋଳନ ଡ୍ରାଇଭରଙ୍କର ଏବଂ ଉତ୍ତେଜନା ଯୋଗୁଁ କ୍ଷୀର ପହଞ୍ଚି ପାରିନାହିଁ ଭୁବନେଶ୍ୱରରେ ଓମଫେଡ ଷ୍ଟଲ୍ ମାନଙ୍କରେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ କିଭଳି ସ୍ଥିତି ବର୍ତ୍ତମାନ ରହିଛି ଯେତେବେଳେ କ୍ଷୀର ଆସି ପହଞ୍ଚି ପାରିନାହିଁ। ସତ୍ୟଜିତ, କେମିତି ଦେଖୁଛନ୍ତି ଏ ଆନ୍ଦୋଳନର ପ୍ରଭାବ କେମିତି ପଡ଼ିଛି, ବର୍ତ୍ତମାନ କ୍ଷୀର ଆସି ପହଞ୍ଚି ପାରିନାହିଁ ଭୁବନେଶ୍ୱରରେ?
ନିହାତି ଭାବେ ଆନ୍ଦୋଳନର ଜୋରଦାର ପ୍ରଭାବ ପଡ଼ିଛି। କଟକ କଥା ଛାଡ଼ନ୍ତୁ, ଭୁବନେଶ୍ୱରରେ ବି ଗୋଟେ ବି ଓମଫେଡ୍ ପାର୍ଲରରେ ଓମଫେଡ୍ କ୍ଷୀର ଆସି ପହଞ୍ଚି ପାରିନାହିଁ। ଏବଂ ଆମେ ଏବେ ଅଛୁ କେଶରୀ ଛକ ନିକଟସ୍ଥ ଓମଫେଡ୍ ପାର୍ଲରରେ, ସେଠାରେ ବି ସମାନ ଅବସ୍ଥା ଅଛି। ସକାଳୁ ସକାଳୁ ବିଭିନ୍ନ ଭୁବନେଶ୍ୱର ଥିବା ପ୍ରତି ଓମଫେଡ୍ ପାର୍ଲର ଲୋକ ଯାଉଛନ୍ତି, ଫେରିକି ଆସୁଛନ୍ତି। ଓମଫେଡ୍ ଦୋକାନମାନେ ଅଛନ୍ତି, ସେମାନେ ବି ତାଙ୍କର କୌଣସି ଉତ୍ତର ନାହିଁ। ତେଣୁ ଲୋକ କେଉଁଠି ନା କେଉଁଠି ଅଶାନ୍ତି ହେଉଛନ୍ତି। ମୁଁ ଏବେ ବି ଦେଖିବାକୁ ଚାହିଁବି, ଏଠି ଗୋଟେ ଓମଫେଡ୍ର ପାର୍ଲର ରହିଛି, ଓମଫେଡ୍ ଯେଉଁ ଟି ଷ୍ଟଲ୍ଟି ରହିଛି, ତେଣୁ ସେମାନେ କ'ଣ କହୁଛନ୍ତି, କ'ଣ ରିଆକ୍ସନ୍ ଦେଉଛନ୍ତି କି ଓମଫେଡ୍ କ୍ଷୀର ଆସୁଛି ନା ଆସୁନାହିଁ ବୋଲି। ତେବେ ଭାଇ, ଜାଣିବାକୁ ଚାହିଁବି, ଆଜି ସକାଳୁ ସବୁ ଓମଫେଡ୍ର କ୍ଷୀର ଆପଣଙ୍କ ପାଖରେ ସଫିସିଏଣ୍ଟ ପହଞ୍ଚିଛି ନା ପହଞ୍ଚି କାହିଁକି ଆସିନି ଆଜ୍ଞା?
ନାଇଁ, ଆସିନି। କହୁଛନ୍ତି ଷ୍ଟ୍ରାଇକ୍ ଅଛି ବୋଲି, ଡ୍ରାଇଭର ଷ୍ଟ୍ରାଇକ୍। ଆଉ
ଲୋକମାନେ ଅଶାନ୍ତି ହେଉଛନ୍ତି ନା ହେଉଛନ୍ତି?
ହଁ, ଅଶାନ୍ତି ହେଉଛନ୍ତି।
କେତେ ଲୋକ ଆସି ଫେରିଗଲେଣି?
ଆମର ସକାଳୁ 150 ଲିଟର କ୍ଷୀର ଆସେ, ସେତିକି ସେଇ ଅନୁସାରେ ଲୋକ ଫେରିଛନ୍ତି। ଆଉ
ଲୋକ ଫେରୁଛନ୍ତି। ତେବେ ଚାହା କରିବା ପାଇଁ ବି ଅସୁବିଧା ହେଉଛି ନା ନାହିଁ?
ନିଶ୍ଚିନ୍ତ ଅସୁବିଧା ହେଉଛି, ଚା ହେଇପାରୁନି ଆଉ କ୍ଷୀର ନାହିଁ। କାଲି ଯେଉଁ 5-10 ଲିଟର ବଳିଥିଲା, ସେଇଥିରେ ଆମେ ଚା କରିଥିଲୁ। ଆଉ
ଆପଣ ଦେଖନ୍ତୁ, ଯେଉଁ ସାଧାରଣ ଲୋକ ତାଙ୍କୁ ପଚାରିବାକୁ ଚାହିଁବି, ଆଜ୍ଞା, ଆପଣମାନେ ଫେରିକି ଯାଉଛନ୍ତି, ହଠାତ୍ ଷ୍ଟ୍ରାଇକ୍କୁ ଯିବା ଫଳରେ ଡ୍ରାଇଭର ମାନଙ୍କର ଗୋଟେ ଅସୁବିଧା ହେଉଛି ନା ନାହିଁ?
ଅସୁବିଧା ହେଉଛି। କ'ଣ ଅସୁବିଧା କହିବି କୁହ?
ସବୁ ଓମଫେଡ୍ ପାର୍ଲରରେ କ୍ଷୀର ନାହିଁ?
ନା, କୋଉଠି ନାହିଁ, କ୍ଷୀର ନାହିଁ।
କୋଉଠି କ୍ଷୀର ନାହିଁ। ଆପଣମାନେ କ୍ଷୀର ଚାହା ପିଇବାକୁ ଆସୁଛନ୍ତି, ତେବେ ସିଏ ବି ଅସୁବିଧା ସାମ୍ନା କରୁଛନ୍ତି ନା ନାହିଁ? କ୍ଷୀର ବି ମିଳୁନି, ଚାହା ମିଳୁନି କୌଣସି ଓମଫେଡ୍ ପାର୍ଲରରେ।
ନା, ସେଇଟା ମୁଁ ଆଜ୍ଞା କହିପାରିନି। ମୁଁ ଯେତିକି ଚା ପିଉଛି, ସଦାବେଳେ ଆସୁଛି, ଡ୍ୟୁଟିରେ ଆସୁଛି, ମୁଁ ଚା ପିଉଛି କେତେ।
ହଁ, ନିହାତି ଭାବେ ମୁଁ ଦେଖିବାକୁ ଚାହିଁବି। ଆଜ୍ଞା, ଆପଣ କ୍ଷୀର ନେବାକୁ ଆସିଥିଲେ?
ହଁ, କ୍ଷୀର ଆସିଥିଲେ, କ୍ଷୀର ନାହିଁ। ଆଜି ସକାଳୁ କ୍ଷୀର ନାହିଁ ପଚାରିଲେ, ତା ଚା ବି ନାହିଁ। ଚା ପିଇବା ସେ ଚା କ୍ଷୀର କ'ଣ କେଉଁଠୁ ଆଣିକିରି ଚା ବନେଇ ଦେଲେ, ବର୍ତ୍ତମାନ ପିଉଛି।
ପ୍ରତିଦିନ ଆପଣ କେତେ କ୍ଷୀର ନିଅନ୍ତି?
କ୍ଷୀର ମାନେ ଯାଏ କେତେ ଆମର ଯାଏ, ତାପରେ ଚା ରେଗୁଲାର ପିଏ, ମାନେ ରେଗୁଲାର।
କ୍ଷୀର ମିଳୁନି କି ଚାହା ବି ଠିକ୍ସେ ମିଳୁନି?
ନା।
ଇଏ ସ୍ଥିତି ରହିଛି। ଏ କେବଳ ଗୋଟିଏ ଓମଫେଡ୍ ପାର୍ଲର ନୁହଁ, ଆପଣ ଦେଖନ୍ତୁ, ଭୁବନେଶ୍ୱର ସମସ୍ତ ଓମଫେଡ୍ ପାର୍ଲର ଏବେ ସମାନ ସ୍ଥିତି ରହିଛି। କାରଣ ଯେହେତୁ ଷ୍ଟ୍ରାଇକ୍ ଚାଲିଛି, କୌଣସି ଗାଡ଼ି ଆସିପାରୁନାହିଁ, ଓମଫେଡ୍ କ୍ଷୀର ସଫିସିଏଣ୍ଟ ଆସିପାରୁନାହିଁ, ଲୋକମାନେ ତ ଫେରୁଛନ୍ତି, ଇଏ ତ ଗୋଟେ ସତ।
ଡ୍ରାଇଭର ମାନଙ୍କ ଆନ୍ଦୋଳନ ଯୋଗୁଁ କ୍ଷୀର ଆସି ପହଞ୍ଚି ପାରିନାହିଁ ଭୁବନେଶ୍ୱରରେ, କୌଣସି ଷ୍ଟଲରେ ମଧ୍ୟ କ୍ଷୀର ନାହିଁ, ଯାହାଫଳରେ କି ଲୋକମାନେ କ୍ଷୀର ନେବାରେ ବାଧା ଉପୁଜୁଛି ଏବଂ ଲୋକମାନେ ଫେରୁଛନ୍ତି କ୍ଷୀର ନ ନେଇ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଥିଲେ ଭୁବନେଶ୍ୱରରୁ, ଆମକୁ ସୂଚନା ଦେଉଥିଲେ ଯେ ଓମଫେଡ୍ ଷ୍ଟଲ୍ ରହିଛି, ସେଠାରେ କିଭଳି ଭାବରେ କ୍ଷୀରର ଅଭାବ ଦେଖାଦେଇଛି, କାହିଁକିନା ଗାଡ଼ି ଡ୍ରାଇଭରମାନେ ଯେତେବେଳେ, ଓମଫେଡର ଡ୍ରାଇଭରମାନେ ଯେତେବେଳେ ଆନ୍ଦୋଳନ କରିଛନ୍ତି, କ୍ଷୀର ଆସି ପହଞ୍ଚି ପାରିନାହିଁ। ଏବେ ବି ଆନ୍ଦୋଳନ ଜାରି ରହିଛି, ଉତ୍ତେଜନା ଏବେ ବି ଜାରି ରହିଛି। କିଛି ପ୍ରତିକ୍ରିୟା ରହୁଛି ଆନ୍ଦୋଳନରତ ଡ୍ରାଇଭରଙ୍କର, ଶୁଣିବା।
ଆମ ଗାଡ଼ି ଷ୍ଟାଫ୍ ଜଣେ ସେ କ୍ଷୀର କ'ଣ ଚୋରି କରୁଥିଲା, ଯେ କି ଜଣେ ଯେ ଏତେ କ୍ଷୀର ଆଣିପାରିବନି, ଚୋରି କରିପାରିବନି, ତା ସାଙ୍ଗରେ ଅନ୍ୟ କେହି ଜଣେ ସାମିଲ ଅଛି। ଯେହେତୁ ସାମିଲ ଥିବା ଲୋକମାନେ ତାଙ୍କୁ ଛଡ଼ା ହେଲା, ଆମ ଡ୍ରାଇଭର ଷ୍ଟାଫ୍କୁ ତାକୁ ଗିରଫ କରାଗଲା। କରାଯାଇ କୋର୍ଟ ଫରୱାର୍ଡ଼ କରିବା ପାଇଁ ଅଲରେଡ଼ି ପ୍ରିପେୟାର ହେଇସାରିଛନ୍ତି। ଗାଡ଼ିଟି ସିଜ୍ କରାଗଲା, ପିଲାଟିକି ଆରେଷ୍ଟ କରାହେଇଛି। ଆମର ଦାବି ରହୁଛି ଯେ ପିଲାଟିକି ରିକଭରି କରନ୍ତୁ, ତା ସାଙ୍ଗରେ ଗାଡ଼ି ରିକଭରି କରାଯାଉ। ଆମେ ଆନ୍ଦୋଳନ ହଟିବୁ, ନହେଲେ ସବୁଦିନ ପାଇଁ ଏମିତି ଆନ୍ଦୋଳନ ଜାରି ରହିବ।
ଧାରଣା ଦେଇଛୁ, ମାର୍କେଟିଂ ବନ୍ଦ ଅଛି ଯେ ଆମର ଗୋଟେ ଗାଡ଼ିରେ କ୍ଷୀର ଓଭର ଥିଲା, ସେ ଗେଟ୍ରେ ଧରିଲେ। କିନ୍ତୁ ସେ କ୍ଷୀରରେ ଅଛନ୍ତି, ସାମିଲ ଅଛନ୍ତି, ଆମର ଡେସ୍ପାଚ ଷ୍ଟାଫ୍ ଅଛନ୍ତି, ସିକ୍ୟୁରିଟି ଅଛନ୍ତି। ଯେହେତୁ ଯଦି ଆମର ଡ୍ରାଇଭରକୁ ଜଣେ ଥାନାରେ ଏଫଆଇଆର୍ ଦେଇକି ତାକୁ ବନ୍ଦ କରେଇଲେ, ତାହେଲେ ଅଫିସ୍ ବାଲାଙ୍କୁ କାହିଁ କଲେନି? ଯଦି ଅଫିସ୍ ବାଲାଙ୍କୁ କରିଥାନ୍ତେ, ଆମର କିଛି ଅବଜେକ୍ସନ୍ ନଥାନ୍ତା। ତେଣୁକରି ବର୍ତ୍ତମାନ ଆମର ଅବଜେକ୍ସନ୍ ଅଛି, ଯଦି ଗାଡ଼ି ଛାଡ଼ିବେ, ଆମର ଡ୍ରାଇଭରକୁ ଛାଡ଼ିବେ, ପ୍ଲସ୍ ଥାନାରୁ କେସ୍ ଉଠାଇବେ, ତାହେଲେ ଆମର ଏଥିରେ କିଛି ଅବଜେକ୍ସନ୍ ନାହିଁ। ଆମର ମାର୍କେଟିଂ ଯେମିତି ହେବା କଥା ହେବ।